ପିଲାମାନେ, ଆଜି ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପ୍ରଥମ ପାଠ ଆମେ ପଢ଼ିବା। ଆଉ ପ୍ରଥମ ପାଠରେ ଅଛି ଚିତ୍ର ଦେଖି ଗପ କୁହ। ତ ଆମେ ବର୍ତ୍ତମାନ ଗପ ଶୁଣିବା। ଦେଖ, ଏ ପ୍ରଥମ ଛବିରେ ଗୋଟିଏ କାଉ ଉଡ଼ି ଉଡ଼ି ଯାଉଛି। ପ୍ରଚଣ୍ଡ ରୌଦ୍ରତାପ, ଅର୍ଥାତ୍ ବହୁତ ଗରମ ହେଉଛି, ତାକୁ ଶୋଷ ହେଉଛି। ସେ ପାଣି ଖୋଜି ଖୋଜି ଗୋଟିଏ କୂଅ ପାଖରେ ପହଞ୍ଚିଲା। କୂଅ ପାଖରେ ଗୋଟିଏ ମାଠିଆ ଦେଖିଲା। ଆଉ ମାଠିଆ ପାଖକୁ ଯାଇ ଦେଖିଲା, ମାଠିଆରେ ଯେତେ ପାଣି ଅଛି ତା ଥଣ୍ଟ ତାକୁ ପାଉନାହିଁ। କୁଆଟି ବହୁତ ବୁଦ୍ଧିମାନ ଥିଲା। ସେ କ'ଣ କଲା ନା, ପାଖରେ ଥିବା ଗୋଡ଼ି ସବୁକୁ ଆଣି ମାଠିଆରେ ପକାଇବାକୁ ଆରମ୍ଭ କଲା। ଶେଷରେ ମାଠିଆର ପାଣି ଗୋଡ଼ି ପଡ଼ିବା ଯୋଗୁଁ ଧୀରେ ଧୀରେ ଉପରକୁ ଉଠି ଆସିଲା ଏବଂ କାଉଟି ପାଣି ପିଇ ଖୁବ୍ ଖୁସିରେ ତା ବସାକୁ ଫେରିଗଲା। ହଉ ପିଲାମାନେ, ବର୍ତ୍ତମାନ ଗପଟି ଶୁଣିଲା। ଏବେ ଆମେ ଗପକୁ ଟିକେ ତର୍ଜମା କରିବା। ଆଚ୍ଛା ପିଲାମାନେ, ତମେ କୁହ, ସେ କୁଆଟି କୋଉଠି ଉଡ଼ୁଥିଲା ଏବଂ ସେ କୂଅ ପାଖକୁ କାହିଁକି ଗଲା? ତେବେ କାଉଟି ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ବିଶେଷ ଖରା ହେଉଥିବାରୁ ତାକୁ ଶୋଷ ହେଲା। ତେଣୁ ସେ କୂଅ ପାଖକୁ ଗଲା। କୂଅ ପାଖରେ ସେ ଗୋଟିଏ ମାଠିଆ ଥିବାର ଦେଖିଲା। ଯେ କୂଅ ପାଖକୁ ଯାଇ ମାଠିଆରେ କ'ଣ ଦେଖିଲା ସେ? ମାଠିଆରେ କମ୍ ପାଣି ଥିବାର କୁଆଟି ଦେଖି ପାରିଲା। ହଁ ପିଲାମାନେ, ତମେ କୁହ, ସେ ମାଠିଆ ପାଖକୁ ଯାଇ କାଉଟି ପାଣି ପିଇ ପାରିଲା ନା ନାହିଁ? ହଁ, ଏବେ ଦେଖିବା ଯେ କୁଆଟି କାହିଁକି ପାଣି ପିଇ ପାରିଲା ନାହିଁ। କାଉଟି କାହିଁକି ପାଣି ପିଇ ପାରିଲା ନାହିଁ? ତାର କାରଣ ହେଉଛି ସେଠି କମ୍ ପାଣି ଥିଲା, ତେଣୁ ତା ଥଣ୍ଟ ପାଇଲା ନାହିଁ। ତେବେ କୁଆଟି ପାଣି ପିଇ ପାରିଲା ନାହିଁ, ସେ କ'ଣ ଚିନ୍ତା କଲା ଏହାପରେ? ସେ ଚିନ୍ତା କଲା, ତାର ବୁଦ୍ଧି ଥିଲା, ତେଣୁ ସେ କ'ଣ କଲା? ଗୋଡ଼ି ସବୁ ଆଣିକି ମାଠିଆ ଭିତରେ ପକେଇଲା। ସେ କୁଆଟି କାହିଁକି ଗୋଡ଼ି ସବୁ ଆଣିକି ମାଠିଆରେ ପକେଇଲା? କାରଣ ମାଠିଆରେ କମ୍ ପାଣି ଥିଲା। ଗୋଡ଼ି ପକାଇବା ଦ୍ୱାରା ସେ ପାଣି ଉପରକୁ ଉଠି ଆସିଲା, ଯାହାଦ୍ୱାରା ସେ ପିଇପାରିବ ତାକୁ। ହଁ ପିଲାମାନେ, ଏବେ ତମେ କୁହ ଯେ ପାଣି ପିଇଲା ପରେ କାଉକୁ କେମିତି ଲାଗିଥିବ? ନିଶ୍ଚିତ ଭାବରେ ତାକୁ ଖୁସି ଲାଗିଥିବ ଏବଂ ସେ ପାଣି ପିଇ ଖୁସି ମନରେ ତା ବସାକୁ ଫେରିଗଲା। ହଁ ପିଲାମାନେ, ବର୍ତ୍ତମାନ ଆମେ ଏହି ଗପରେ ଥିବା ନୂଆ ଶବ୍ଦ ଗୁଡ଼ିକ ଦେଖିବା। କ'ଣ କ'ଣ ଅଛି ଆମେ କଳାପଟାକୁ ଦେଖିକି ଜାଣିବା। ପ୍ରଥମେ ଆକାଶ କଥା ଅଛି। ଆକାଶ ମାନେ ଗଗନ ବା ଆକାଶ। ଦ୍ୱିତୀୟ ଖରା। କାଉ, କାଉ ମାନେ ଆମେ ଯାହାକୁ କୁଆ ବୋଲିକିରି କହୁ। କୂଅ, କୂଅ ମାନେ ଚୁଆଁ ଆମ ଭାଷାରେ। ମାଠିଆ, ଆମେ ଯେଉଁ ପାଣି ମାଠିଆରେ ପାଣି ରଖୁ ସେ ମାଠିଆ। ପାଣି, ଆମେ ଯେଉଁ ପାଣି ବ୍ୟବହାର କରୁ। ଗୋଡ଼ି ବୋଲେ ଗୋଡ଼ି ମାଟି ଆମେ ଯେନ୍ଟା କହୁଛୁ, ତାକୁ ଗୋଡ଼ି କୁହାଯାଏ। ହଁ ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ନୂଆ ଶବ୍ଦ ଗୁଡ଼ାକ ଶିଖିଲା, ତାକୁ ଆମେ ଦେଖି ଦେଖି କରି ପାଖରେ ଥିବା ବାକ୍ସରେ ଲେଖିବା ଏବଂ ସମସ୍ତେ ନିଜ ନିଜ ଘରୁ ଗୋଟେ ଗୋଟେ ନୂଆ ନୂଆ ଗପ ଶିଖିକି ଆସିଥିବ।